ଏବେ କାନ୍ଦୁଛି ସୁରଟ। ତକ୍ଷଶିଳାର ନିଆଁ ଶୁକ୍ରବାର ଯେଉଁ କୋପ ବର୍ଷାଇଲା, ତାର କ୍ଷତ ଆଜି ଅଧିକ ବଢ଼ିଯାଇଛି। ଆଉ ସୁରଟ ସହ ସାରା ଦେଶ କାନ୍ଦୁଛି। ଏହି ମାମଲାରେ ପୋଲିସ ଟ୍ୟୁସନ ପରିଚାଳକ ଓ ବିଲ୍ଡିଂର ମାଲିକଙ୍କୁ ଗିରଫ କରିଛି। ଏବେ ଭୟଙ୍କର ଦୁର୍ଘଟଣାରେ ଚାଲିଛି କାରଣ ଖୋଜା।
ଛାତି ଥରି ଉଠୁଛି, ଶବ୍ଦ କମ୍ପି ଉଠୁଛି ତକ୍ଷଶିଳାର ଏ କଙ୍କାଳ ଦେଖି। ଶବ୍ଦ କମ୍ପି ଉଠୁଛି ସେହି ଦୃଶ୍ୟର ବୟାନ କରି, ଯେତେବେଳେ ନିଆଁର ଲାଲ ଶିଖା ସବୁକିଛି ଧ୍ୱଂସ କରିଦେବାକୁ ବଢ଼ୁଥିଲା। ଆଜି ସେହି ନିଆଁର ପ୍ରଭାବ ଖୁବ୍ ଭାରି ହୋଇଛି। ଆଉ ଅନେକ ଲୋକଙ୍କ ଆଖିରୁ ଥମୁନାହିଁ ଲୁହର ବନ୍ୟା। ହାତରେ ବହି ଧରି ଯେଉଁ ପିଲାମାନେ ଶୁକ୍ରବାର ଘରୁ ବାହାରିଥିଲେ, ଏବେ ସେମାନେ କୋକେଇରେ ଘୋଡ଼େଇ ହୋଇଛନ୍ତି ଆଉ କେବେ ଫେରି ନପାରିବା ପାଇଁ।
13 साल के, 14 साल के, 15 साल के, 16 साल के छोटे लोग, वो 8-10 लोग को मैंने बाहर पीछे की साइड से निकाला।
5-6 जो पेरेंट्स है, 5 से 6 लोग है फैमिली, वो उसको ढूंढ रहे।
कि भाई आपकी लड़की है वो यहाँ पे ऐसी हालत में, आप तुरंत आ जाओ। तो मैं यहाँ पे आया और देखा तो पूरा ये सब पूरा खाक हो गया था।
କାନ୍ଥରେ କାଳର କଳା ଦାଗ ନେଇ ତକ୍ଷଶିଳା କମ୍ପ୍ଲେକ୍ସ ଆଜି ସେହି ନିଷ୍ଠୁର ସମୟ ଉପରେ କାନ୍ଦୁଛି, ଯେତେବେଳେ ଶୁକ୍ରବାର ସର୍ଟ ସର୍କିଟ୍ ଫଳରେ ତକ୍ଷଶିଳା କମ୍ପ୍ଲେକ୍ସରେ ନିଆଁର ଶିଖା ଉଠିଲା। ତୃତୀୟ ଓ ଚତୁର୍ଥ ମହଲାରେ ପିଲାଙ୍କ ସମେତ ବହୁ ଲୋକ ନିଆଁ ଘେରକୁ ଆସିଗଲେ। ନିଆଁ ଫଳରେ ତଳକୁ ଯିବାକୁ ଏକମାତ୍ର ରାସ୍ତା ବନ୍ଦ ହୋଇଗଲା। ଧୂଆଁ ଫଳରେ କମ୍ପ୍ଲେକ୍ସରେ ଫସିଥିବା ଲୋକେ ଅଣନିଶ୍ୱାସୀ ହେବାରେ ଲାଗିଲେ। ଜୀବନ ବଞ୍ଚାଇବାକୁ ପିଲାମାନେ ତଳକୁ ଡେଇଁବାକୁ ଆରମ୍ଭ କରିଦେଲେ। ଡହ ଡହ ନିଆଁରୁ ବଞ୍ଚିବା ପାଇଁ ଯେତେବେଳେ ପିଲାମାନେ ଚତୁର୍ଥ ମହଲାରୁ ଡିଆଁ ମାରିବା ଆରମ୍ଭ କଲେ, ସେତେବେଳେ ତଳେ ଦେଖଣାହାରୀଙ୍କର ଭିଡ଼ ଲାଗିଥିଲା। କିଛି ଲୋକେ ପିଲାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ତ କଲେ, କିନ୍ତୁ ଯେତେବେଳେ ନିଜେ କାଳ ଜୀବନ ନେବାକୁ ପୃଥିବୀକୁ ଓହ୍ଲାଇ ଆସିଥିବ, ସେଠି କାହାର କେତେ ଶକ୍ତି? ଯେଉଁ ପିଲାମାନେ ତଳକୁ ଡେଇଁଲେ, ସେମାନଙ୍କ ମଧ୍ୟରୁ ଅନେକଙ୍କର ଜୀବନ ବଞ୍ଚିଗଲା, କିନ୍ତୁ ଯେଉଁମାନେ ଭିତରେ ଫସି ରହିଗଲେ, ସେମାନେ ଭିତରେ ହିଁ ଜଳିଗଲେ। ଆଉ ପ୍ରାଣ ହରାଇଥିବା ପିଲାଙ୍କ ସଂଖ୍ୟା ଗୋଟି ଗୋଟି କରି 20 ପାର କରିଗଲା।
12 से ज्यादा ऐसे बच्चे हैं जो वहां आग लगने से, झुलसने से मौत हुई, जबकि 5 जितने बच्चे ऐसे हैं जो ऊपर से नीचे जब गिरे तब उनकी जो चोट लगी उसमें उनकी मौत हुई। आंकड़ा 19 तक पहुंचा और ये आंकड़ा और भी बढ़ सकता है।
ଶୁକ୍ରବାର ଅନ୍ଧକାର ହେବା ପୂର୍ବରୁ ସୁରଟର ଏ ଚିତ୍ରରେ ସାରା ଦେଶ ଥରି ଉଠିଲା। ପ୍ରଧାନମନ୍ତ୍ରୀ ମୋଦି ବି ଟ୍ୱିଟ୍ କଲେ, କହିଲେ, ସୁରଟ ନିଆଁ ଘଟଣାରେ ଖୁବ୍ ବ୍ୟଥିତ, ମୃତକଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି। ମୁଁ ଗୁଜରାଟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ପ୍ରଭାବିତ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବାକୁ କହିଛି। ନିଆଁ ଲାଗିବା ଖବର ପାଇ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଡାକ୍ତରଖାନାରେ ପହଞ୍ଚିଲେ, ଗୁରୁତରଙ୍କ ଅବସ୍ଥା ବୁଝିଲେ, ପରିଜନଙ୍କ ସହ କଥା ହେଲେ, କ୍ଷତିପୂରଣର ମଲମ ଲଗାଇଲେ।
19 लोगों की जान चली गई है। सभी मृतक उनके परिवारों के लिए फूल नहीं, फूल की पंखड़ी, यानी कि 4 लाख रुपया उसको सहायता देने का भी फैसला कर लिया है।
ସମବେଦନାର ମଲମ କିଛି ସମୟ ପାଇଁ କାମ କରିବ, କିନ୍ତୁ ନିଜ ପିଲାଙ୍କୁ ହରାଇବାର ଏ କ୍ଷତ ସାରା ଜୀବନ ପରିବାର ଲୋକଙ୍କୁ କନ୍ଦାଇବ। ୟା ଭିତରେ ପ୍ରଶ୍ନ ଉଠୁଛି, ତକ୍ଷଶିଳା କମ୍ପ୍ଲେକ୍ସରେ ନିଆଁରୁ ସୁରକ୍ଷା ପାଇଁ ବ୍ୟବସ୍ଥା କାହିଁକି ନଥିଲା? ତଳକୁ ଯିବାକୁ ତକ୍ଷଶିଳା କମ୍ପ୍ଲେକ୍ସରେ କାହିଁକି ଗୋଟିଏ ହିଁ ରାସ୍ତା ଥିଲା? ଦମକଳ ଗାଡ଼ିର ସିଡ଼ି ଚତୁର୍ଥ ମହଲା ଯାଏଁ କାହିଁକି ପହଞ୍ଚି ପାରିଲା ନାହିଁ? ଦମକଳ ଗାଡ଼ିକୁ ପାଣି ଭରିବାକୁ 20 କିଲୋମିଟର ଦୂରକୁ ପଠାଗଲା କାହିଁକି? ଦୁର୍ଘଟଣା ପରେ ତଦନ୍ତର ପରମ୍ପରା ବି ସମ୍ପନ୍ନ କରାଯିବ, କିନ୍ତୁ ସେହି ନିଷ୍ଠୁର ସମୟକୁ ରୋକିବାର ଦାୟିତ୍ୱ ତୁଲାଇବାକୁ ଥିବା ବ୍ୟବସ୍ଥା କେବେ ସୁଧୁରିବ ନାହିଁ। ସବୁ ସହର ଭଳି ସୁରଟ ବି ନିଜ ଦୁଃଖରେ ବର୍ଷ ବର୍ଷ ଧରି ଲୁହ ବୁହାଉଥିବ। Bureau report, News 18 Odia.